ଦେଖିଲ, ବାବୁ ଜାନି ଦଉଛି।
ନାଇଁ ଜାଣି ଦଉଛି ଯେ 3 ଘଣ୍ଟା ଲାଗ୍ବା ଲଗାବା ଲାଗି ତାକେ।
ଛାଡ଼ ଛାଡ଼, ତୁଇ ନି ଜାନୁ।
ଛାଡ଼।
ଲଗେଇକି ଦେ।
ଆସୁଛି, ଉଠ।
ଠିଆ ହ ଜଲ୍ଦି।
ହୋଟେଲ ଆସିକି ନବ ଏଇଟା।
ନି ଲଗେ, ଚିପି ଦେସି ଟିକେ ତାତେ।
ପଛ୍ କର, ପଛ୍ କର।
ହ୍ୟାଲୋ ଫ୍ରେଣ୍ଡସ୍, କାଁ କରୁଛ? ଖାଇଲେନ କି ନିହା?
ଆଉ?
ଦେଖ ତ କେନ୍ତା ଭିଡିଓ ଆଇଛେ ଯେ।
ବୋଲେ ଲଗେଇଦେବି ଚକେ। ତେଲ ପାଉଡର।
ଛାଡୁଛି।
ନିଜେ କେନ୍ତା ମାଖିଛୁ ଦେଖୁଛୁ। ତୁଇ ହେଦି ଯା, ତୁଇ ହେଦି ଯା, ଦେଖୁ ଦିଶବା ଯା। ପୋଛ ପୁଛିଆ।
ଦର୍ପଣ ଟିକେ ଦେଖ। କପଡ଼ା ଗୋଟେ ଆନ। ତାର ଗେଞ୍ଜି କେନ୍?
ଗେଞ୍ଜି କେ ନେଇ ହେତି ପୁଛି ହେବୁ। ସେଠି ଯା, ପୁଛି ଦେବେ ତୋର ବାପା।
ମୁଁ କାନ ସବୁ ଲଗେଇ ଦେଇଛି।
ଏଖନ ଦର୍ପଣ ଦେଖ ତ।
ଆଖି ଲାଗିଛେ ନ ପୂଜା ପୁରା କେବଳ।
ପୁଛିଅ।
ବନ୍ଦ କର, ବନ୍ଦ କର, ପୁଛେ ଲାଗି।
ହଁ, ମିଟୁକେ ଦେଖୁଥିବ, ମିଟୁକେ ଦେଖୁଥିବ। ମୁଇଁ ପଢୁଛେ ଲେଖା ଲାଗୁଛି ବାବୁ।
ହଁ।
ଜଲ୍ଦି ଯ। ହଁ ଦେଖ, ମାଡ଼ି ବସ୍। ଭଲ ଲାଗୁଛି ଭାଇ ତତେ ଶାଗ? କେତେ ଦିନ ବାଦ ଆଜାଦ ହେଲି କହୁଛି। ଡରେ ନି ବହରୁଥିଲି ବିଲେଇ ଲାଗି। ଚલો, ଚକୋଲେଟ୍ ଗୋଟେ ଗୋଟେ ଖାଅ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ସକାଳୁ ବହୁତ ହରବର କାମ ଥିଲା। ଆଜ୍ ବାବୁର ଟିଫିନ୍ ରୁଟିନ୍ ଥିଲା ଚକେଲ, ତ ହେଥିର୍ଲାଗି ଲେଟ୍ ହେଇଗଲା। ତ ହେତ୍କି ବନାଲି, ଫେର୍ ବାବୁକେ ସ୍କୁଲ ନେଇ ଛାଡ଼ଲି, ସେନୁ ତାର୍ ବାପାର୍ ଲାଗି ଲଗାଲି, ତାପରେ ଗଲେ ଡ୍ୟୁଟି। ସେନୁ ଇଗରା ଆମର୍ ଘରେ ଆସିଲେ ଆଜକା ବୁଲି ବୁଲା କରି। କାଇଁ କାଇଁ ବୁଲଲ ରେ ନିହା କହତ ଆସୁନ୍ କି ଇଟା ଶାଗ୍ ପତ୍ର ଚତରାବାର୍ ଥି ଲାଗି ଯାଇଛନ୍। ଇଟା କାଁ ଶାଗ୍? କୁଇଲେର୍ ଶାଗ୍ ଆନିଛନ୍ ଯେ କାଟି ସାରିଦେଲାନ। ଇଟା ଦେଖ, କୁଇଲେର୍ ଶାଗ୍ ଲେମ୍ ଲେମ ହେଇଯାଇଛି, ରହିଥିଲା ଜରି ଥି, ହେଥିଲାଗି ହେନ୍ତା ହେଇଛେ। ତ ଏଇଟା ଟାଇମ୍ ହଉଛେ 9 ବଜିଗଲାନ। ତ ଏଖେନ୍ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ତ ଭିଡ଼ିଓକେ କଣ୍ଟିନ୍ୟୁ କରବେ, ମୁଇଁ ଯେସି ବୁତ୍ତା କାମ ଟିକେ କରିଦେସି, ରନ୍ଧା ବଢ଼ା। ନି ବହୁତ ଲେଟ୍ ହେଇସି। ଆଜ୍ ବି ବାଦଲ ପାଗ କରିଛେ, କପଡ଼ା ତ ବି ନି ଶୁଖେ, ଜଲ୍ଦି ଗାଧଲେ ଜଲ୍ଦି ଶୁଖବା କପଡ଼ା ଟା। କିଛି ନି କହୁ।
କାଁ କହିବି?
ଗାଲ ଶୁନିଛୁ କହ। ଟିକେ ରହିଗଲେ ତ ବୋଲେ ହେଥିରେ ଗାଲ ଶୁନଲେ, ହେଥିରେ ଏଇଟା ଚୁପଚାପ ଅଛନ୍ ଆସିଲେ କି। କାଁ କାଣା ଦେଖଲ ରେ ବର୍ଷା ଥି?
ପାଏନ୍ ବର୍ଷୁଥିଲା।
ସବୁ ନେ ସତେ କାଁ? ପାଗ୍ ବି ହେନ୍ତା ଥିଲା ରେ, ବର୍ଷା ପାଗ ଟିକେ ଗୋଟେ ବୁଲି ଯିସି, ଖରା ମାସେ ଯିବାର କଥା। ହନୁମାନ ବାଟିକା ଯାଇଥିଲ? ଆଉ ସେ ମନ୍ଦିର, ବୈଷ୍ଣବ ମନ୍ଦିର। ଆକ୍ଚୁଆଲି ଏଟା ରାଉରକେଲା ବୁଲି ଯାଇଥିଲେ ତାକର ସାଙ୍ଗ ଘରା ସାଙ୍ଗେ। ତ ସାଙ୍ଗ ଘନେ ରହିଗଲେ, ତ ହେଥିଲାଗି ଆମେ ଗାଏ ଲାଗନୁ, ଦିନେ ଏକ୍ସଟ୍ରା ହେଇଗଲା।
ଆସିକିରି ଇଟା ଚୁପଚାପ ବୁତା କାମଥି ଲାଗି ପଡ଼ିଛନ୍। ଆଉ ଗୋଟେ କେମିତି ଅଛି ନିକି? ତ ଠିକ୍ ଅଛି, କାମ ଟିକେ କରିଦେସୁଁ, ପରେ କଥା ହେବି। କୁଇଲେର ଶାଗ ଦିଶବା। ଇନା ଭାତ ଦେମା କି?
ୟେସ୍, ଇନା ଭାଜିବି।
ହୁଁ। ଏଇଟା ଟିକେ ସିଝେଇକିରି ଏখানে ଅଲଗା ହଉଛେ।
ଏଟା ଅଖା ଧୋଇବି କି ଥୁନା ପାନିକେ?
ନି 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 ଧୁଅନ୍ତ ହେର୍ ପଲେଇଗଲା କସ୍ କସ୍କୁଟିଆଟା।
ମୁଇଁ କାଁ ଜାଣିଛେ ଦିନେ ଦେଖା ରାନ୍ଧି ହେନ୍ତା କଷା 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 କାଁ ହେଲା ରେ ଏଇଟା କହୁଛେଁ, ପଛେ ପଚରୁଛେଁ, କୁଇଲର ଶାଗ୍ କେ ସିଝାସନ୍ ନା? ହଁ କହୁଛୁ, ଇଏ ବୁଆ କହୁଛେଁ।
ସିଝାସନ୍ତ।
ଦେଖଛୁ ବଡ଼ା ତିନିଟା ପିଆଜ।
ଯେନ୍ତା ହେଲେ ବି ଟିକେ ଭଫେଇ ଲାଗ୍ସି। ଲାଲ କାଞ୍ଜି କି ଆଉ ଟିକେ ହେଁ ଆଉ ଟିକେ
ଟିକେ ଏଇଟା। ଆଉ ଜଷ୍ଟ 1-2 ମିନିଟ୍।
ଜୋ ଜଳୁଛି ଦେଖ।
ହୁଁ, ଅଲଗା ଦେଲି ଥୋଡ଼ା ହେଇଯାଇଥିଲା।
ହୋଇ ରେ, କାଠର ବାହାରେ ଅଛି, ମସ୍ତ ଜଳୁଛି। ଶାଗ ମା ଆଉ କାଇଁ ତୁ ରାନ୍ଧବା? ଡାଲି ଟିକେ ବସେଇଦେବି କୁକର ଥି।
ହୁଁ, ଚଲ।
ହୁଁ, ତପୁଛି ଭାଇ।
ଶାଗ କରି ତ ବଢ଼ିଆ ଲୋକ ଲାଗ୍ସି।
ହୁଁ, ଭଲ ଲାଗ୍ସି। ଡେଲି ଶାଗ ଟିକେ ଟିକେ ହେଲେ ବି ଭଲ ଲାଗ୍ସି। ବସ୍, ଆଉ ଟିକେ। ହଁ, ହେଇଗଲା। ଚୁପୁଡ଼ି ଯିସି ବୋଲେ। ଭାତକେ ଉତରେ ଦେବି ଆଉ କଚରା ପକେଇଯିବି, ଡଷ୍ଟବିନ୍ କଚରା।
ପାପଡ଼ ପୁପଡ଼ା ଅଛି କି ଘରେ?
ପାପଡ଼ ବରି ଅଛି କାଇଁ?
ହୁଁ।
ସେ ଚିପ୍ସ ଅଛି, ତିନ୍ ଖୁଟିଆ ଲେଖା ଲାଗୁଛି।
ହେନ୍ତା ବାଲା ନି, ସେ ପାପଡ଼ ବାଲା।
ଆଉ ଗୋଲ ପାପଡ଼ ହେନ୍ତା ନିନ।
ହୁଁ, ଭଲ ଲାଗ୍ସି ପୁଡ଼େଇ ଦେଲେ।
କେନ୍ ହଁ ରେ, ଦୁର୍ଗା ଥି ପୁଡ଼ାସନ୍ ହେନ୍ତା।
ମତେ ବହୁତ ଭଲ ଲାଗ୍ସି।
ଥି ଅଟବା ଟିକେ ଜୁଇ ଚାଲ।
କାଁ ମେଲା ଥିବା କି ଖୋଲା?
ତୁମେ ଆଇଲା ବେଲେ ମତେ ରାନ୍ଧି ନି ଲାଗ୍ବା। ସବୁଦି ଗୋଟେ ଗୋଟେ କାମ କରିଦଉଛ ବୋଲେ ଆଉ କାଁ ଲାଗ୍ବା?
ସେ କାଁ କହୁଛି ସକଲା ବଟଲା।
ମୁଇଁ ଖାଲି ଭିଡ଼ିଓ ବନଉଛି। ବରି କରେ ପାପଡ଼ କୋଉଥେ?
ପାପଡ଼ ନି ନା।
ପାପଡ଼ ନି ନା।
କାଣା ମିଶାମା କହୁଛୁ?
ତୋ ଜିଜୁ ଆସିଲେ ଆନିକେ କହିବି।
ନି, ବରି ଇନେ ଛାନବ କେଁ? ହଁ, ଇନେ ଛାନା ହେବା।
ଫିର୍ ଇଟାକେ ଅଲଗା ମା କହିଦେ ତ।
ପନିର ନି, ସେ ଦାଲ ପରଝମା ବେଲେ ଛାନିଦେମା, ଅଘାଡ଼ି ନୁ ସେନେ ପରଝି ଦେମା।
ହୁଁ।
ହେଲା, ଓକେ। ଦାଲ ଶାଗ ବରି ହେଲା।
ହୁଁ।
କେତେ ଚତରା ଖାଇବୁ?
କେବେ ଘିନି ପକାଲୁ ମାଲିଟା?
ସୁନା।
ହୁଁ, ଦେବୁ ତ ଗାଏ ପିନ୍ଧବି ମୁଇଁ।
40 ଟଙ୍କିଆ ସୁନା ତୁଇ ପାଇବୁ।
ଭଲ୍ ତ 40 ହଜାରିଆ। ଚલો ସଙ୍ଗେ ଯିମା କଚରା ପକେଇକି।
ତ ତୁଇ ଜାନ।
ଗରମ ଲାଗିଯାଉଛି।
ହେଲେ ପଛେ ଯିମା ଦେଖି।
ଟାଇମ୍ କେତେ ହେଲାନ? ବାବୁକେ ଆନିକି ଲାଗ୍ବା।
ଆନି ସାର୍ ତ ନାହିଁ ତୁଇ ଛୁଆକେ।
ତୁମେ ଅଛ ବୋଲେ ମତେ ନିଶତ ଲାଗୁଛି।
ମୁଇଁ ଜାନୁଛେଁ ହେ ଜିନିଷଟା। ଖୁବ୍ ଲୋକ ଥିଲେ ଲାଗ୍ସି ଏକଲା। କାଇଁ ଖାଇବୁ ହେଟା? ବାଇଗଣ ଭର୍ତ୍ତା ବନା, ବାଇଗଣ କାଁ କାଟା।
ଦାଲ୍ ପରେ ଦେବା।
ଏଖେନ୍ କେତେ ରକମ ବାଇଗଣ ବାନି। ଏଖେନ୍ କରୁନି କହବାନି ହେନ୍ତା କରି ତ ପାରବୁ ନା। ଦିଆ ଥୁଆ ନି କର।
ହେନ୍ତା ନି, କମ୍ ଥି ଆଣିଥିଲି ନା ବାଇଗଣଟା।
ଦିଆ ଥୁଇ କିଏ କହୁଛି? ଇଥେ ଦେବି କହୁଛେଁ। ମୁଇଁ କହୁଛେଁ ଦେବା ହେନ୍ତା ଯଦି ଭାବୁଛୁ ହେଲେ।
ଦାଲ୍ ଥି ଦେବା ହେଲା, ଦାଲ୍ କେ ଦେବା।
ଦେଖ କିନି ହେଇଯିବା।
ହୁଁ, ଆରାମସେ।
କମିଗଲା ନା।
ମା ବିରି ସରି ଯାଇଛେ ରେ, ଆନିଗଲା ବା ରବିବାର ଦିନ ଆନମା। ଦେଖ ତ କେନ୍ତା ପୁଖର ବାହାରୁଛି କେନ୍ତା କାଟ
ମୁଇଁ ବୁଝି ନି ପାରବାର୍ ଜିଓ କାଁ ମତେ ହାପି ବାର୍ଥଡେ।
ଖାସି।
ଚାଲସି ନା ଯେ ବର୍ଥଡେ ଷ୍ଟାଟସ୍ ଛାଡ଼ିଛି। ହୁଁ। ସେଟା ଟିକେ ଦେଇଦେବେ, ହାପି ବାର୍ଥଡେ ଲେଖିଦେଇଛି।
ଏଇ ତ ହେନା ଦେଖୁଥିବୁ ଯା, ଦେଖୁଥିବୁ ଯା ହେନା। ଜାନୁଛୁ ଭଲ ବେଟା ହଇବ ଜାଣିଦେଲା।
This is କହ କାଣା ଯେ?
ବେଲ୍ଟ।
ଠିକ ଟ୍ୟୁକେ।
ଟ୍ୟୁବ୍ ହଉଛେ ଏଟା, ଟ୍ୟୁବ୍।
ଟ୍ୟୁ ଟାଏ ବୋ।
କାଟବି ନା ମୋବାଇଲ ଟିକେ ଦେଖିବି।
ଏ।
ଆ ଗୀତା ମାକେ ମା।
ମୁଁ ଗେମ୍ ଡାଉନଲୋଡ କରିଛି ଏଥର।
ଦେଖ, ମୋର ଏଥିରେ ଡାଉନଲୋଡ କରି ପକେଇଛି ରେ।
ଗେମ୍ ଡାଉନଲୋଡ କରିଛି, ଆଉ ଖେଳିବି ଏଖେ।
ବାଜବା ହେଟା ଇଦି ସେଦି ହଉଛି ଯେ।
ଚલો ଟାଏ କେଇଟା।
ହୁଁ, ପଚ କର।
ଖାଇ ଖାଇ ବୋଲୁଥିଲୁ ପୁରା ସର୍କଲ ବୋଲେ ଫୋନ୍ ଟିକେ କରସୁଁ କହିଲି।
ବାବୁ ଶୋଇ ପଡ଼ିଛେ, ଶୋଇ ପଡ଼ିଲାନ। ଟାଇମ୍ ହଉଛେ 2 ବଜିଗଲାନ। ଆଜକାଲ ଲେଟ୍ ଖାନା ପିନା ଚଲିଛେ। ଆଜକା ସମସ୍ତେ ଲେଟ୍ ଗାଧଲୁ।
Due to
ମାନେ?
Due to which reason?
ଓ, କାରଣ ଲାଇନ୍ ନି ଥାଇ, ସମସ୍ତେ ସଙ୍ଗେ ଗାଧଲା। ଆଉ ଗାଁର ଭେଲ କେନେ ମର ଇ ହେଲା।
ଲୋଡା।
ଲୋକଡେଗା ପାଖର। ଇନେ ପାଖର ଗାଁର ଗୁଟେ ଲୋକଟା କେନ୍ତା ଲାଇନ୍ କାଟିଥିଲେ ବନାବାର୍ ଲାଗି କି କେନ୍ତା ଯେ।
କେ ଜାନି।
କେ ଜାନି, ମୁଇଁ ଭଲସେ ନି ଜାନି। ସେ ଡେଥ୍ ହେଇଗଲା ତାର ସଡନଲି। ଲାଇନ୍ ଖମାନୁ ପୁରା ପଡ଼ବା ତ ଡେଥ୍ ହେଇଯିବା। ତ ପୁରା ଲାଇନ୍ ପାୱାର କଟ୍ କରିଦେଇଥିଲେ, ତ ଲାଇନ୍ ନି ଥେ, ତ ପାଏନ୍ ନି ଥେ, ତ ନି ଗାଇଥିଲୁ, ହେତ୍କି ଲେଟ୍ ହେଇଗଲା। ହେଇଗଲା, ମତେ ନି ଦିଆ ଖଟା। ତ ଆମେ ଟିକେ ଖାଇ ପକାସୁଁ, ସେନ ଆପଣଙ୍କ ସାଙ୍ଗେ କଥା ହଉଛେ। ହେଁ।
ସେ କାର୍ଟୁନ ଦେଲେ ବି ମତେ ଆଚାର ନାଇଁ ଦେଲେ ମତେ ଭଲ ନାଇଁ ଲାଗେ।
କିଏ କହିଲେ?
ମୁଇଁ କହୁଛେଁ।
ହଇ ହଇ ହଇ, ବୋଲେ ଖାଇ ପକା ଆଚାର, ଦିନେ ତ ସବୁଟା ଖାଇଦେ। ଘାଏ ଘାଏ କିନି ଭିଡ଼ିଓ ବନେଇକି ବି ମନ ନି ଲାଗ୍ବାର୍, କାଁ କରସୁ। ମତେ ଭିଡ଼ିଓ ବନାବାର୍ ଲାଗି ବି ପୁରା ମନ ନି ଲାଗ୍ବାର୍ ଏଥର କହ। ବାବୁର ପଢ଼ା, ଟ୍ୟୁସନ୍, ଫିର୍ ଘରର କାମ, ଫିର୍ ସିଲେଇ ବି ଟିକେ ରହିଯାଉଛେ, ତ ମନ ନି ଲାଗ୍ବାର୍। ନି ବନାତି ଲେଖେ ଲାଗ୍ସି ଯେ ଫିର୍ କାଁ କରବ, ଆଦତ ବି ହେଇଗଲାନ ବେଲେ କରିକି ଲାଗ୍ସି। ଆଉ ଟ୍ରାଏ ତ କରିଛୁଁ। ଆଉ ଡେଲି ବ୍ଲଗିଂ ହେଇ ହେଇଟା ବି କେତେ ଦେବ? ଖାଲି ରନ୍ଧା ବଢ଼ା ଘରଟା କେନ୍ତି ବୁଲି ବୁଲା ଗଲେ ଟିକେ ଦେଇ ହେତା ଯେ କିଛି ଏନ୍ତା ପ୍ରୋଗ୍ରାମ୍ ନିହା ବନେନ। କେବେ ବନବା ଯେ କି ଜାଣିଛି। ତୁମେ ଯାଇକିରି ବୁଲିକିରି ପଲେଇ ଆସିଲ, ମଜା। ହୁଁ, କହ, ତୁମେ ଏରା ବୁଲିକିରି ପଲେଇ ଆସିଲ କେନ୍? ତୁମେ ଏରା ମଜା ବୁଲିକିରି ପଲେଇ ଆସିଲ।
ହଁ, କାଁ କର୍ମା, ଧୂଳି ଯେନ୍ତା ମିଲୁଛେ।
ଏখানে ବର୍ଷା ପାଗରେ ବି କାହିଁ ବୁଲିଯିବ। ତ ବାବୁ କାଁ କରୁଛୁ, ଚଲ ଦେଖି ଆସ୍ମା। ମୁଇଁ ଇନେ ତଲେ ବସି ଦେଇଥିଲି, ଭଲ ଲାଗୁଛେ ତଲେ। ତ ଭାତ ନି ଖାଇ? ଦେଖୁନ୍, ମାତ୍ର ଆମର ଖାଇବାର ଯାଏ ଶୋଇଲା, 5 ମିନିଟ୍ ଶୋଇছে ଆଉ ଉଠିଗଲା। ଏଇଟା ଫିର୍ ଖାନା ପିନା ଥି ଚାଲୁ ହେଇଗଲା ଆଉ ଟିଭି ଦେଖାଥି। ଫିର୍ 4 ବଜେ ଟ୍ୟୁସନ୍ ପଢ଼ବା ଅଛି, ଜାଣିଛୁ ତ। ତ 3 ବଜିଗଲାନ, ଏଖେନ୍ ରେଷ୍ଟ କରବ ହେଲେ କି ନି 5 ବଜିଯିବା। ତ ଆମେ ଖାଇଲୁ ଆଉ ଫେର୍ ସବୁ ଥୁଇ ଦେଇଛୁ ନ, ତ ଟିକେ ସୋଚ ରେଷ୍ଟ କରୁଛୁଁ। ଆଜି ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, କମେଣ୍ଟ କରିକି ବତାବେ। ଆଉ ମୁଇଁ ରଖୁଛେଁ, କାଲିକା ନେକ୍ସଟ ବ୍ଲଗ୍ରେ ଦେଖା ହେମା କହ। ଟାଟା।